ଓଁ ଶ୍ରୀ ଗୁରୁଭ୍ୟୋ ନମଃ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ଭାବ ରାଶିଫଳ ବିଷୟରେ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏବେ ବନ୍ଧୁଗଣ, ଆରମ୍ଭ କରିବା ଆଜିର ବିଷୟବସ୍ତୁ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ଭାବ ରାଶିଫଳ ବିଷୟରେ। ପ୍ରଥମେ ମେଷ ରାଶି ବିଷୟରେ ଆଲୋଚନା କରିବା। ମେଷ ରାଶିର ବ୍ୟକ୍ତିମାନଙ୍କର ଅଗଷ୍ଟ ମାସଟି ଆପଣମାନଙ୍କର କେତେକାଂଶରେ ମଧ୍ୟମ ଫଳ ମିଳିବା ସହିତ କେତେକାଂଶରେ ଭଲ ଫଳ ହେବ ନାହିଁ। ଶତ୍ରୁମାନେ ହଇରାଣ କରିବା ସହିତ ଦିନଗୁଡ଼ିକ ଅସ୍ଥିରତା ଭିତରେ କଟିବ। କର୍ମକ୍ଷେତ୍ରରେ କେତେକ କାର୍ଯ୍ୟ ହାସଲ ହେବା ସହିତ କେତେକ କାର୍ଯ୍ୟରେ ବିଫଳ ଯୋଗ। ଆୟ ବ୍ୟୟ ପ୍ରାୟ ସମାନ ରହିବ। କେତେକ ସମୟରେ ଅର୍ଥାଭାବ ଦେଖାଦେବ। ରାଜନୀତି କ୍ଷେତ୍ରରେ ମଧ୍ୟମ ଫଳ ପାଇବେ। ପାରିବାରିକ ଜୀବନରେ ସୁଖୀ ହେବା ସହିତ କାର୍ଯ୍ୟକ୍ଷେତ୍ରରେ ଅସନ୍ତୋଷ ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ସାବଧାନ ରୁହନ୍ତୁ, କାରଣ ସ୍ଥାନାନ୍ତର ଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରେ ଲାଭ କମ୍ ପାଇବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଫଳ କମ୍ ପାଇବେ। ଆପଣଙ୍କର ଆରାଧ୍ୟ ଦେବତା ପ୍ରଭୁ ହନୁମାନ ଓ ମହାଦେବଙ୍କ ଦର୍ଶନ କଲେ ଆପଣଙ୍କର ମଙ୍ଗଳ ହେବ। ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶିର ବ୍ୟକ୍ତିମାନଙ୍କର ଅଗଷ୍ଟ ମାସର ଫଳ ଆଦୌ ଭଲ ନୁହଁ। ଦେହ ଭଲ ରହିବ, ମାତ୍ର ଶତ୍ରୁମାନଙ୍କ ଦ୍ୱାରା ପ୍ରତାରିତ ହେବେ। କର୍ମକ୍ଷେତ୍ରରେ ଅଶାନ୍ତି ବୃଦ୍ଧି ପାଇବା ସହିତ ଆତଙ୍କିତ ହେବେ। ନାନା ସମସ୍ୟା ଦେଇ ଗତି କରିବେ। କର୍ମମାନ ବିଳମ୍ବ ହେବ। ଆୟ ଭଲ ହେବ। ଅର୍ଥକ୍ଷୟ ହେବାର ସୂଚନା ରହିଛି। ପାରିବାରିକ ଜୀବନରେ ସୁଖୀ ହେବେ। ଚାକିରି କ୍ଷେତ୍ରରେ ସ୍ଥାନତ୍ୟାଗ କିମ୍ବା ପ୍ରତାରିତ ହୋଇପାରନ୍ତି। ରାଜନୀତି କ୍ଷେତ୍ରରେ ପୂର୍ବପରି ଚାଲିବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଲାଭ ହେବା ସହିତ ଝାମେଲା ବଢ଼ି ଚାଲିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ପଛେଇବେ। ଆପଣଙ୍କର ଆରାଧ୍ୟ ଦେବତା ପ୍ରଭୁ ଗଣେଶ ଓ ମାତା ଲକ୍ଷ୍ମୀ ଏବଂ ହନୁମାନଙ୍କୁ ପ୍ରତ୍ୟହ ସ୍ନାନ ସମାପନ କରି ଦର୍ଶନ କଲେ ଆପଣଙ୍କର ମଙ୍ଗଳ ହେବ। ମିଥୁନ ରାଶି ବିଷୟରେ ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଅଗଷ୍ଟ ମାସର ଫଳ ଶୁଭାଶୁଭ ମିଶ୍ରିତ ହେବ। ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ନାନା ଝଡ଼ଝଞ୍ଜା ସତ୍ତ୍ୱେ ଆଗେଇବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ହେବ। ଆୟ ବ୍ୟୟ ପ୍ରାୟ ସମାନ ହେବ। କର୍ମକ୍ଷେତ୍ରରେ ଆଗେଇବେ। ପାରିବାରିକ ଜୀବନରେ ମନାନ୍ତର ଯୋଗ। ଚାକିରି କ୍ଷେତ୍ରରେ ସମ୍ମାନ ପାଇବା ସହିତ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ପରିଶ୍ରମ ଅନୁସାରେ ମଧ୍ୟମ ଫଳ ପାଇବେ। ଆପଣଙ୍କର ଆରାଧ୍ୟ ଦେବତା ପ୍ରଭୁ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କୁ ପ୍ରତ୍ୟହ ସ୍ନାନ ସମାପନ କରି ଦର୍ଶନ କଲେ ଶୁଭ ଫଳ ମିଳିବ। କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନଙ୍କର ଅଗଷ୍ଟ ମାସର ଫଳ ଭଲରେ ଯିବ। ଦେହ ଓ ମନ ଭଲ ରହିବ, ମାତ୍ର ଅଧିକ ପରିଶ୍ରମ ଯୋଗୁଁ ଶରୀର ପୀଡ଼ା ଦେଖାଦେବ। କର୍ମକ୍ଷେତ୍ରରେ କାର୍ଯ୍ୟମାନ ସମ୍ପୂର୍ଣ୍ଣ ହେବ। ଆୟ ଉତ୍ତମ ହେବ। ମଝିରେ ମଝିରେ ଖର୍ଚ୍ଚ ବଢ଼ିବ। ପାରିବାରିକ ଜୀବନରେ ସୁଖ ଶାନ୍ତିରେ କଟିବା ସହିତ ମଝିରେ ମଝିରେ ଅଭାବ ଦେଖାଦେବ। ଚାକିରି କ୍ଷେତ୍ରରେ ପ୍ରଶଂସା ମିଳିବା ସହିତ ସମ୍ମାନିତ ହେବାର ସୂଚନା। ରାଜନୀତି କ୍ଷେତ୍ରରେ ଉତ୍ତମ ଫଳ ମିଳିବ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବା ସହିତ ନୀତିଭ୍ରଷ୍ଟ ହେବାର ସୂଚନା। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଆଗେଇ ରହିବା ସହିତ ପ୍ରଶଂସା ପାଇବେ। ଆପଣଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ପ୍ରତ୍ୟହ ପ୍ରାତଃ ସ୍ନାନ ସମାପନ କରି ଦର୍ଶନ କଲେ ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶି ବିଷୟରେ ଜାଣିବା।
ସିଂହ ରାଶିର ବ୍ୟକ୍ତିମାନଙ୍କର ଅଗଷ୍ଟ ମାସର ଫଳ ଶୁଭାଶୁଭ ମିଶ୍ରିତ ଅଟେ। ଦେହ ମନ ଭଲ ରହିବ, ମାତ୍ର ଅଧିକ ପରିଶ୍ରମ ଯୋଗୁଁ କ୍ଳାନ୍ତିବୋଧ କରିବେ। କର୍ମକ୍ଷେତ୍ର ପ୍ରତି ଆଗ୍ରହ ବଢ଼ିବ। କୌଣସି ବ୍ୟକ୍ତିଙ୍କ ଦ୍ୱାରା କ୍ଷତିରେ ପଡ଼ିବେ, ଏଥିପ୍ରତି ସତର୍କ ରୁହନ୍ତୁ। କର୍ମକ୍ଷେତ୍ରରେ ଉତ୍ସାହିତ ହେବେ, ମାତ୍ର ଶତ୍ରୁ ଭୟ ଦେଖାଦେବ। ଆୟ ଭଲ ହେବ। ମୂଲ୍ୟବାନ ଦ୍ରବ୍ୟ କ୍ରୟର ସୂଚନା ରହିଛି। ବାଦ ବିବାଦରେ ସାଫଲ୍ୟ ଦେଖାଦେବ। ଦୂରଯାତ୍ରା କରିବାର ସୂଚନା ରହିଛି। ପାରିବାରିକ ଜୀବନରେ ସୁଖ ଦୁଃଖରେ କଟିବ। ଚାକିରି କ୍ଷେତ୍ରରେ ଶୁଭାଶୁଭ ମିଶ୍ରିତ ଫଳ ପାଇବେ। ବ୍ୟବସାୟ କ୍ଷେତ୍ରରେ ଲାଭ ମଧ୍ୟମ ପାଇବେ। ରାଜନୀତି କ୍ଷେତ୍ରରେ ଫଳ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଶୁଭ ଫଳ ପାଇବେ। ଆପଣଙ୍କର ଆରାଧ୍ୟ ଦେବତା ପ୍ରଭୁ ଗଣେଶ ଓ ମାତା ଲକ୍ଷ୍ମୀଙ୍କୁ ପ୍ରତ୍ୟହ ସ୍ନାନ ସମାପନ କରି ଦର୍ଶନ କଲେ ଶୁଭ ଫଳ ମିଳିବ। କନ୍ୟା ରାଶି ବିଷୟରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଅଗଷ୍ଟ ମାସର ଫଳ ଭଲ ରହିବ ନାହିଁ। ଶରୀର ପୀଡ଼ା ଲାଗି ରହିବା ସହିତ ଖର୍ଚ୍ଚ ବୃଦ୍ଧି ହେବ। ଦେହ ଓ ମନ ଭଲ ରହିବ ନାହିଁ। ବନ୍ଧୁ ବିଚ୍ଛେଦ ହେବାର ସୂଚନା ରହିଛି। ପରିଶ୍ରମ ଯୋଗୁଁ କ୍ଳାନ୍ତି ବୋଧ କରିବେ। କର୍ମକ୍ଷେତ୍ରରେ ସମସ୍ୟା ଲାଗି ରହିବ। ଆୟ ମଧ୍ୟମ ଧରଣର, କିନ୍ତୁ କ୍ରମେ କ୍ରମେ ହ୍ରାସ ପାଇବା ସହିତ ଋଣଗ୍ରସ୍ତ ହେବେ। ପାରିବାରିକ ଜୀବନ ସୁଖ ଦୁଃଖରେ କଟିବ। ଚାକିରି କ୍ଷେତ୍ରରେ ଫଳ ମଧ୍ୟମ ହେବ। ବ୍ୟବସାୟ କ୍ଷେତ୍ରରେ ଲାଭ ପାଇବେ, ମାତ୍ର ମନ୍ଥର ଗତିରେ ଚାଲିବ। ରାଜନୀତି କ୍ଷେତ୍ରରେ ମାନ୍ଦା ଫଳ ପାଇବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନଚଞ୍ଚଳ ହେବା ସହିତ ପରସ୍ପର ସହିତ କଳହ କରିବେ। ଆପଣଙ୍କର ଆରାଧ୍ୟ ଦେବତା ପ୍ରଭୁ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କୁ ପ୍ରତ୍ୟହ ପ୍ରାତଃ ସ୍ନାନ ସମାପନ କରି ଦର୍ଶନ କଲେ ଭଲ ଫଳ ପାଇବେ। ତୁଳା ରାଶି ବିଷୟରେ ଜାଣିବା। ଆପଣଙ୍କର ଅଗଷ୍ଟ ମାସର ନାନା ସମସ୍ୟା ଭିତରେ ଦେଇ ଗତି କରିବାକୁ ପଡ଼ିବ। ଦେହ ପ୍ରାୟ ଭଲ ରହିବ ନାହିଁ। ଦୁର୍ଘଟଣା କିମ୍ବା ରକ୍ତପାତ ଯୋଗ ରହିଛି। ପଦସ୍ଥ ବ୍ୟକ୍ତିମାନେ ଅସୁବିଧାରେ ପକାଇ ପାରନ୍ତି, ଏଥିପ୍ରତି ସତର୍କତା ରୁହନ୍ତୁ। କର୍ମକ୍ଷେତ୍ରରେ ଅଶାନ୍ତି ବଢ଼ିବା ସହିତ କ୍ଷତିର ସୂଚନା ରହିଛି। ଆୟ ମଧ୍ୟମ ହେବ। ପାରିବାରିକ ଜୀବନରେ ଶୋକ, ଦୁଃଖ ଓ ସମସ୍ୟା ଦେଇ ଗତି କରିବେ। ଚାକିରି କ୍ଷେତ୍ରରେ ଅପଦସ୍ଥ ସ୍ଥାନାନ୍ତର ହେବାର ସୂଚନା, ଏଥିପ୍ରତି ଧ୍ୟାନ ଦେବା ଉଚିତ ଅଟେ। ବ୍ୟବସାୟ କ୍ଷେତ୍ରରେ ମନ୍ଥର ଗତିରେ ଚାଲିବା ସହିତ କ୍ଷତି ହେବାର ସୂଚନା। ରାଜନୀତି କ୍ଷେତ୍ରରେ ଫଳ ଭଲ ରହିବ ନାହିଁ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ପରିଶ୍ରମ ଅନୁସାରେ ଫଳ ପାଇବେ। ଆପଣଙ୍କର ଆରାଧ୍ୟ ଦେବତା ପ୍ରଭୁ ହନୁମାନଙ୍କୁ ପ୍ରତ୍ୟହ ସ୍ନାନ ସମାପନ କରି ଦର୍ଶନ କଲେ ଆପଣଙ୍କର ମଙ୍ଗଳ ହେବ। ବିଛା ରାଶି ବିଷୟରେ ଜାଣିବା। ବିଛା ରାଶିର ବ୍ୟକ୍ତିମାନଙ୍କର ଅଗଷ୍ଟ ମାସର ପ୍ରଥମାର୍ଦ୍ଧର ଫଳ ମଧ୍ୟମ ହେବା ପରେ ଶେଷାର୍ଦ୍ଧର ଫଳ ଉତ୍ତମ ହେବ। ଦେହ ଓ ମନ ଭଲ ରହିବ, ମାତ୍ର ମଝିରେ ମଝିରେ କ୍ଳାନ୍ତ ଅନୁଭବ କରିବେ। କର୍ମକ୍ଷେତ୍ରରେ କେତେକାଂଶରେ ବିଫଳତା ସାଙ୍ଗକୁ କେତେକ କ୍ଷେତ୍ରରେ ସଫଳତା ପାଇବେ ଏବଂ ଶୁଭଫଳ ମିଳିବ। ଯାନବାହନ ଠାରୁ ସାବଧାନ ରହିଲେ ଆପଣଙ୍କର ମଙ୍ଗଳ ହେବ। ଶତ୍ରୁମାନେ ଲାଗିବେ, ମାତ୍ର ପରାଜିତ ହେବେ। ଆୟ କ୍ରମେ କ୍ରମେ ଭଲ ହେବ। କର୍ମକ୍ଷେତ୍ରରେ ନାନା ସମସ୍ୟା ଲାଗିବ, କିନ୍ତୁ ଆପଣ ବୁଦ୍ଧି ଓ କୌଶଳର ସହିତ ସମସ୍ୟାର ସମାଧାନ କରିବେ। ପାରିବାରିକ ଜୀବନରେ ସୁଖୀ ହେବେ, କିନ୍ତୁ ମଝିରେ ମଝିରେ ଅଶାନ୍ତି ବଢ଼ିବ। ଚାକିରି କ୍ଷେତ୍ରରେ ସ୍ଥାନାନ୍ତର ହେବା ସହିତ ସମ୍ମାନିତ ହେବାର ସୂଚନା। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବା ସହିତ ସାମୟିକ କ୍ଷତି ହେବାର ସୂଚନା। ରାଜନୀତି କ୍ଷେତ୍ରରେ କ୍ରମେ କ୍ରମେ ଜନସମର୍ଥନ ବଢ଼ିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ସୁଫଳ ପାଇବେ ନାହିଁ। ଆପଣଙ୍କ ଆରାଧ୍ୟ ଦେବତା ପ୍ରଭୁ ଗଣେଶ ଓ ମାତା ଲକ୍ଷ୍ମୀଙ୍କୁ ପ୍ରତ୍ୟହ ସ୍ନାନ ସମାପନ କରି ଦର୍ଶନ କଲେ ଶୁଭଫଳ ପାଇବେ। ଧନୁରାଶି ବିଷୟରେ ଜାଣିବା। ଧନୁରାଶିର ବ୍ୟକ୍ତିମାନଙ୍କର ଅଗଷ୍ଟ ମାସଟି ଭଲରେ ଯିବା ସହିତ ଦେହ ଓ ମନ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ଆଶା ନେଇ ଆଗେଇବେ। ଗୃହ ନିର୍ମାଣ ଆଦି କାର୍ଯ୍ୟରେ ଆଗେଇବେ।
ଆୟ ବଢ଼ିବ। ପାରିବାରିକ ଜୀବନରେ ହସଖୁସି ଓ ପ୍ରୀତିଲାଭ ଯୋଗ। ଚାକିରି କ୍ଷେତ୍ରରେ ପ୍ରତିଷ୍ଠା ବଢ଼ିବ ଓ ପ୍ରସନ୍ନ ରହିବେ। ବ୍ୟବସାୟ କ୍ଷେତ୍ରରେ ଅଧିକ ଲାଭ ପାଇବେ ଓ ଖୁବ୍ ଭଲରେ ଚାଲିବ। ରାଜନୀତି କ୍ଷେତ୍ରରେ ଜନସମର୍ଥନ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଆଗେଇବେ। ଆପଣଙ୍କର ଆରାଧ୍ୟ ଦେବତା ପ୍ରଭୁ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ ପ୍ରତ୍ୟହ ସ୍ନାନ ସମାପନ କରି ଦର୍ଶନ କଲେ ଅତ୍ୟନ୍ତ ମଙ୍ଗଳ ହେବ। ମକର ରାଶି ବିଷୟରେ ଜାଣିବା। ମକର ରାଶିର ବ୍ୟକ୍ତିମାନଙ୍କର ଅଗଷ୍ଟ ମାସଟି ମିଶ୍ରିତ ଫଳଦାୟକ ହେବା ସହିତ ଦେହ ସୁସ୍ଥ ରହିବ। ମନରେ ଉଦ୍ବେଗ ବଢ଼ିବ। କର୍ମକ୍ଷେତ୍ରରେ ଅଗ୍ରଗତି ହେବା ସହିତ ବିଳମ୍ବ ହେବ। ଶତ୍ରୁ ବୃଦ୍ଧି ହେବେ, ଏଥିପ୍ରତି ସତର୍କ ରୁହନ୍ତୁ। ଆୟ ଭଲ ହେବ। ପାରିବାରିକ ଜୀବନରେ ସହଯୋଗ ମିଳିବା ସହିତ ସୁଖ ଶାନ୍ତିରେ କଟିବ। ଚାକିରି କ୍ଷେତ୍ରରେ ସୁନାମ ବଢ଼ିବା ସହିତ ଶୁଭଫଳ ପାଇବେ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବା ସହିତ ଋଣମୁକ୍ତ ହେବେ। ରାଜନୀତି କ୍ଷେତ୍ରରେ ଧୀରେ ଧୀରେ ଜନସମର୍ଥନ ବଢ଼ିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଆଗେଇବା ସହିତ ପରୀକ୍ଷାରେ ସୁଫଳ ପାଇବେ। ଉଚ୍ଚ ଆଶା ସଫଳ ହେବ। ଆପଣଙ୍କର ଆରାଧ୍ୟ ଦେବତା ପ୍ରଭୁ ମହାଦେବଙ୍କୁ ପ୍ରତ୍ୟହ ସ୍ନାନ ସମାପନ କରି ଦର୍ଶନ କଲେ ଆପଣଙ୍କର ମଙ୍ଗଳ ହେବ। କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଅଗଷ୍ଟ ମାସର ଫଳ ଉତ୍ତମ ହେବ। ଦେହ ଓ ମନ ଭଲ ରହିବ, କିନ୍ତୁ ମଝିରେ ମଝିରେ ଦେହ ପୀଡ଼ା ଦେଖାଦେବ। କର୍ମକ୍ଷେତ୍ରରେ ଆଗେଇବେ ଓ ପ୍ରାଧାନ୍ୟ ବଢ଼ିବ। ଆୟ ମଧ୍ୟମ ହେବ। ପାରିବାରିକ ଜୀବନରେ ପ୍ରୀତିପୂର୍ଣ୍ଣ ଅଟେ। ସନ୍ତାନ ସନ୍ତତିଙ୍କର ପୀଡ଼ାକଷ୍ଟ ଯୋଗ ରହିଛି। ଚାକିରି କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ହେବା ସହିତ ସ୍ଥାନାନ୍ତର ହେବାର ସୂଚନା। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ରାଜନୀତି କ୍ଷେତ୍ରରେ ଜନସମର୍ଥନ ବୃଦ୍ଧି ପାଇବା ସହିତ ଜୟ କରିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଆଗେଇବେ ଓ ପରୀକ୍ଷାରେ ପ୍ରଶଂସିତ ହେବେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବାର ସୂଚନା। ଆପଣଙ୍କର ଆରାଧ୍ୟ ଦେବତା ପ୍ରଭୁ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କୁ ପ୍ରତ୍ୟହ ସ୍ନାନ ସମାପନ କରି ଦର୍ଶନ କଲେ ଆପଣଙ୍କର ମଙ୍ଗଳ ହେବ। ଶେଷରେ ମୀନରାଶି ବିଷୟରେ ଜାଣିବା। ମୀନରାଶିର ବ୍ୟକ୍ତିମାନଙ୍କର ଅଗଷ୍ଟ ମାସଟିର ପ୍ରଥମାର୍ଦ୍ଧରେ ଉତ୍ତମ ଏବଂ ଶେଷାର୍ଦ୍ଧରେ ମଧ୍ୟମ ଫଳ ମିଳିବ। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ ମିଳିବା ସହ ବିଳମ୍ବ ଯୋଗ। ପ୍ରତ୍ୟେକ ସମୟ ବ୍ୟସ୍ତ ରହିବେ। ଆର୍ଥିକ ସ୍ଥିତି ଭଲ ରହିବ। ଅଧିକ ବ୍ୟୟଯୋଗ ରହିଛି। ପାରିବାରିକ ଜୀବନରେ ସୁଖୀ ହେବେ, କିନ୍ତୁ ଭ୍ରାତୃବିବାଦ ଦେଖାଦେବ। ଚାକିରି କ୍ଷେତ୍ରରେ ଶୁଭ ଫଳ ମିଳିବା ସହିତ ସମ୍ମାନିତ ହେବେ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ, ମାତ୍ର ସଂକୁଚିତ ହେବ। ରାଜନୀତି କ୍ଷେତ୍ରରେ କ୍ରମେ କ୍ରମେ ଅଗ୍ରଗତି ହେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଆଗେଇବା ସହିତ ଦୂରଯାତ୍ରା ଯୋଗ ରହିଛି। ଆପଣଙ୍କର ଆରାଧ୍ୟ ଦେବତା ପ୍ରଭୁ ଗଜାନନଙ୍କୁ ପ୍ରତ୍ୟହ ସ୍ନାନ ସମାପନ କରି ଦର୍ଶନ କଲେ ଅତ୍ୟନ୍ତ ମଙ୍ଗଳ ହେବ। ତେବେ ବନ୍ଧୁଗଣ, ଏଇ ଥିଲା ଆଜି ପାଇଁ ଏତିକି। ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏଇ ଥିଲା ଆଜିର ବିଷୟବସ୍ତୁ। ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।